ଶିକ୍ଷକଙ୍କୁ ଆମ ସମାଜର ମେରୁଦଣ୍ଡ ବୋଲି କୁହାଯାଏ, କାରଣ ବାପା ମା ତ ଜନ୍ମ ଦିଅନ୍ତି, କିନ୍ତୁ ଉଚିତ ଅନୁଚିତର ଶିକ୍ଷା କେବଳ ଗୁରୁହିଁ ଦେଇଥାନ୍ତି। କିନ୍ତୁ ବହୁତ ଦୁଃଖର କଥା ଯେ ପ୍ରକୃତ ଗୁରୁ ଖୋଜିବା ଏକ କାଠିକର ପାଠ। କିନ୍ତୁ ଆମ ସମାଜରେ କିଛି ଜଣ ଏମିତି ଶିକ୍ଷକ ଅଛନ୍ତି, ଯେଉଁମାନେ କେବଳ ନିଜ ଛାତ୍ରଛାତ୍ରୀଙ୍କର ମଙ୍ଗଳ କାମନା ଓ ଉତ୍ତମ ଭବିଷ୍ୟତ ବିଷୟରେ ଚିନ୍ତା କରନ୍ତି। ଠିକ୍ ସେମିତି ବର୍ତ୍ତମାନ ମଧ୍ୟପ୍ରଦେଶର ତିନି ଜଣ ଶିକ୍ଷକ ଆମ ସମାଜ ପାଇଁ ଉଦାହରଣ ପାଲଟି ଯାଇଛନ୍ତି। ମଧ୍ୟପ୍ରଦେଶ ଛିନ୍ଦୱାରାରେ ରହୁଥିବା ଏକ ସରକାରୀ ସ୍କୁଲକୁ ପରିଣତ କରିଛନ୍ତି ଟପ୍ କ୍ଲାସେସ୍ର ଇନଫ୍ରାଷ୍ଟ୍ରକ୍ଚରରେ। ଆଜ୍ଞା, ଏଇଥିପାଇଁ ତାଙ୍କୁ କୌଣସି ସରକାର ଦ୍ୱାରା ସାହାଯ୍ୟ ମିଳିନାହିଁ, ବରଂ ସେ ତିନି ଜଣ ଶିକ୍ଷକ ପ୍ରତି ମାସ ନିଜ ଦରମାରୁ 1% କିଛି ଫିକ୍ସ ଆମାଉଣ୍ଟର ପଇସା ରଖି ଆଦିବାସୀ ବହୁଳ ଅଞ୍ଚଳ ଉମରା ନାଲାରେ ଥିବା ଏକ ଘୋଘାରୀ ସ୍କୁଲରେ ଏମିତି କାମ କରି ଦେଖାଇଛନ୍ତି। ଏହି କାମରେ ସ୍କୁଲର ପ୍ରଧାନ ଶିକ୍ଷକ ଅନିଲ କୋଠେକର ଏବଂ ଶିକ୍ଷକ ରଘୁନାଥ ତାଉନେ ଓ ରାମୁ ପାୱାର ମିଶି ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ମାର୍ଟ କ୍ଲାସ୍ ବା ମଡର୍ଣ୍ଣ ଫ୍ୟାସିଲିଟି ପ୍ରଦାନ କରିଛନ୍ତି। ତାଙ୍କ କହିବା ଅନୁସାରେ ସେମାନେ ପିଲାମାନଙ୍କୁ ଅଧ୍ୟୟନ ପାଇଁ ଏକ ଉତ୍ତମ ପରିବେଶ ଦେବାକୁ ଚାହାନ୍ତି, ଯାହାଦ୍ୱାରା smart TV, projector, loud speaker, laptop ବା ଟ୍ୟାବଲେଟ୍ ସମସ୍ତ ପ୍ରକାରର ସୁବିଧା ବର୍ତ୍ତମାନ ବିଦ୍ୟାଳୟରେ ଉପସ୍ଥିତ। ଆଖପାଖ ଅଞ୍ଚଳରେ ଥିବା ସ୍କୁଲର ଶିକ୍ଷକମାନେ ବର୍ତ୍ତମାନ ସ୍କୁଲକୁ ଦେଖିବାକୁ ଆସୁଛନ୍ତି ଓ ପିଲାମାନଙ୍କ ପାଇଁ ଡିଜିଟାଲ ମୋଡ଼ରେ ପାଠ ପଢ଼ା ହେବାର ଗୁରୁତ୍ୱ ବୁଝୁଛନ୍ତି। ତିନି ଜଣ ପ୍ରକୃତ ଗୁରୁଙ୍କ ଏହି ମହାନ କାମ ପାଇଁ ପିଲାମାନେ ଢେର ଆଗ୍ରହ ସହ ପାଠ ପଢ଼ୁଛନ୍ତି ଓ ତାଙ୍କ ନାଁରେ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।